ପିଲାଟା ନାଁ କ'ଣ?
ହେ ଭଗବାନ, ଏ କି ଛାତି ଥରା ଦୁର୍ଘଟଣା, ଯାହାକୁ ଦେଖିବା ମାତ୍ରେ ଛାତି ଭିତରଟା ପୁରା ଥରି ଉଠୁଛି। ଧର ଧର କହି ଏନ୍ଏଚ୍ ଉପରେ ଗଦା ହୋଇଛନ୍ତି ଶହ ଶହ ଲୋକେ। ଏହି ଦେଖୁନାହାନ୍ତି କେମିତି ରାସ୍ତା ଉପରେ ଗାଡ଼ିକୁ ରଖି କଡ଼କୁ ଦୌଡ଼ି ଆସୁଛନ୍ତି ଆଉ ଆମ୍ବୁଲାନ୍ସ ଡାକ, ମେଡିକାଲକୁ ନେଇଯାଅ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଆଉ ଧର ଧର କହି ବାଇକ୍ ଚାରିପଟେ ଘେରି ଠିଆ ହୋଇଛନ୍ତି। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଶହ ଶହ ଲୋକେ ଗୋଟିଏ ଜାଗାରେ ରୁଣ୍ଡ ହୋଇଛନ୍ତି, କାରଣ ରାସ୍ତା ସାରା ଖେଳେଇ ପଡ଼ିଛି ପୁଳା ପୁଳା ମାଂସ, ମେଞ୍ଚା ମେଞ୍ଚା ରକ୍ତ ରାସ୍ତାରେ ଭାସୁଛି। ଗୋଡ଼, ହାତ, ମୁଣ୍ଡ ସବୁଠି ଛିଡ଼ି ପଡ଼ିଛି ଖଣ୍ଡ ଖଣ୍ଡ ମାଂସ, ଯୋଉ ଦୃଶ୍ୟକୁ ଦେଖି ଆବାକାବା ହୋଇଛନ୍ତି ଲୋକେ।
ପିଲାଟା ନାଁ କ'ଣ?
କାରଣ ମହିଳାଙ୍କ ଉପରେ ଚଢ଼ି ଯାଇଛି ଏବେ ଟ୍ରକ୍, ଆଉ ଏମିତି ରୂପେ ମହିଳାଙ୍କୁ ଚାପି ଦେଇଛି ଯେ ଘଟଣାସ୍ଥଳରେ ମହିଳାଙ୍କର ହୋଇଯାଇଛି ମୃତ୍ୟୁ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ଥାନା ଖଲଣା ଛକ ନିକଟରେ, ଯେଉଁଥିରେ ଘଟିଯାଇଛି ଏଭଳି କିଛି ଛାତିଥରା ଦୁର୍ଘଟଣା। ଘଟଗାଁରୁ ମା ତାରିଣୀଙ୍କ ଦର୍ଶନ ସାରି ପୁଅ ସହ ଫେରୁଥିବା ବେଳେ ମା ଉପରେ ଚଢ଼ି ଯାଇଥିଲା ଟ୍ରକ୍। ଘଟଗାଁ ଯାଇ ମା ତାରିଣୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ବାଇକରୁ ପଡ଼ି ହୋଇଯାଇଛି ମହିଳାଙ୍କର ମୃତ୍ୟୁ। ମୃତ ମହିଳା ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ବର୍ତ୍ତମଣା ଗ୍ରାମର ଲକ୍ଷ୍ମୀଧର ସାହୁଙ୍କ ସ୍ତ୍ରୀ ଝରଣା ସାହୁ। ନିଜ ପୁଅ ଅବିନାଶ ସାହୁଙ୍କ ସହ ତାରିଣୀ ଦର୍ଶନ କରିବାକୁ ଯାଇଥିଲେ। ହେଲେ କିଏ ଜାଣିଥିଲା ତାରିଣୀଙ୍କ ଦର୍ଶନ କରିବାକୁ ଯାଇ ଏଭଳି ଅଘଟଣ ଘଟିବ, ମା ପୁଅଙ୍କର ଏହା ଶେଷ ଯାତ୍ରା ହୋଇଯିବ। ମାକୁ ସାଙ୍ଗରେ ନେଇ ପୁଅ କେତେ ହସ ଖୁସିରେ ବାଇକ୍ ଯୋଗେ ଘଟଗାଁ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ ଆସି ଫେରୁଥିବା ବେଳେ ହଠାତ୍ ରାମଚନ୍ଦ୍ରପୁର ଥାନା ଖଲଣା ଛକ ନିକଟରେ ମହିଳା ଜଣକ ଅସାବଧାନତା ବଶତଃ ବାଇକ୍ରୁ ଖସି ପଡ଼ିଥିଲେ। ଆଉ ଠିକ୍ ସେହି ସମୟରେ ପଛପଟୁ ଆସୁଥିବା ଏକ ଟ୍ରକ୍ ମହିଳାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ ଧର ଧର କହି ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ଯେଉଁଥିରେ ଡାକ୍ତର ତାଙ୍କୁ ସେଠି ମୃତ ବୋଲି ଘୋଷଣା କରିଛନ୍ତି।
ମୁଁ ଆଜ୍ଞା ସେ ମୁଁ ଆସି ପହଞ୍ଚିଲା, ଦେଖିଲା ଘର ପାଖ ଲୋକ, ଚିହ୍ନା ପରିଚୟ ଲୋକ। ମୁଁ ନେଇକି ମେଡ଼ିକାଲ ଆସିଲି ତାଙ୍କୁ। ସେ ପୁଅ ସେଠି ଖଣ୍ଡିଆ ଖାବରା ହେଇକି ପଡ଼ିଛନ୍ତି ସେଠି, ପୋଲିସ ବାଲା ବି ଅଛନ୍ତି। ଆଉ ଘଟଗାଁ ଯାଇଥିଲେ, ଘଟଗାଁରୁ ଫେରୁଥିଲେ। ଘର ହେଉଛି ବର୍ତ୍ତମଣା, ପାଣିକୋଇଲି ଆମ ଥାନା, ଜିଲ୍ଲା ହେଉଛି ଯାଜପୁର।
ସକାଳେ କୁଆଡ଼େ ଯାଉଥିଲେ?
ଘଟଗାଁରୁ ଫେରୁଥିଲେ, ଘଟଗାଁ ଯାଇଥିଲେ, ଘଟଗାଁରୁ ଫେରୁଥିଲେ।
ତେବେ ଘଟଣାସ୍ଥଳରେ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।